ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆମ ପ୍ରଗତିଶୀଳ ଦେଶ ବିଷୟର ପ୍ରଶ୍ନ ଉତ୍ତର କରିବା। ରହିଛି ଆସ ଚିନ୍ତା କରିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନ କହୁଛି, ଯଦି ତୁମେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିପାରିବ ତେବେ କେଉଁ ଭାଷାଟିକୁ ବାଛିବ ଓ କାହିଁକି? କେଉଁ ଭାରତୀୟ ଭାଷା ଶିଖିବାକୁ ଚାହିଁବ ଏବଂ ତାର କାରଣ କ'ଣ? ଉତ୍ତର ଆମେ ଏମିତି ଲେଖିବା, ଯଦି ମୁଁ ଆଉ ଏକ ଭାରତୀୟ ଭାଷା ଶିଖିବାକୁ ଚାହେଁ ତେବେ ମୁଁ ହିନ୍ଦୀ ଭାଷା ଶିଖିବାକୁ ଚାହିଁବି, କାରଣ ହିନ୍ଦୀ ଭାରତର ସବୁଠାରୁ ଅଧିକ କଥିତ ଭାଷାମାନଙ୍କ ମଧ୍ୟରୁ ଗୋଟେ। ମାନେ ଭାରତର ଯେଉଁଆଡ଼େ ଗଲେ ବି, ୟାର ଅର୍ଥ କ'ଣ ପିଲାମାନେ, ଯେଉଁଆଡ଼େ ଗଲେ ବି ଆମେ ହିନ୍ଦୀ ଯଦି ଶିଖିଛେ ତାହେଲେ ଚଳିଯିବ। ଏହା ଆମର ରାଷ୍ଟ୍ରଭାଷା ମଧ୍ୟ। ହିନ୍ଦୀ ଶିଖିଲେ ମୁଁ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ସହ ସହଜରେ ଯୋଗାଯୋଗ କରିପାରିବି ଏବଂ ଭାରତୀୟ ସାହିତ୍ୟ ଓ ସଂସ୍କୃତିକୁ ଅଧିକ ଭଲ ଭାବେ ବୁଝିପାରିବି। 2 ନମ୍ବର ପ୍ରଶ୍ନ ପିଲାମାନେ, ତୁମେ ବିଭିନ୍ନ ମୁଦ୍ରା ବା ନୋଟରେ କେଉଁ କେଉଁ କୀର୍ତ୍ତିରାଜି ଦେଖୁଛ ଏକ ସାରଣୀ ତିଆରି କର। ଯେମିତି 10 ଟଙ୍କିଆ ମୁଦ୍ରାରେ ଆମେ ଦେଖିବା କୋଣାର୍କର ସୂର୍ଯ୍ୟ ମନ୍ଦିର, ରାଜ୍ୟର ନାଁ ହେଉଛି ଓଡ଼ିଶା। ସେମିତି 20 ଟଙ୍କିଆ ମୁଦ୍ରାରେ, ସେଇଭଳି 20 ଟଙ୍କିଆ ମୁଦ୍ରାରେ ଆମେ ଦେଖିବା ଏଲୋରା ଗୁମ୍ଫା, କେଉଁଠି ଅଛି? ମହାରାଷ୍ଟ୍ର। 50 ଟଙ୍କିଆ ମୁଦ୍ରାରେ ହାମ୍ପିର ପଥର ରଥ, କେଉଁଠି ନା କର୍ଣ୍ଣାଟକ। 100 ଟଙ୍କିଆ ମୁଦ୍ରାରେ ରାଣୀ କି ଭାବ, ଗୁଜୁରାଟ। 200 ଟଙ୍କିଆ ମୁଦ୍ରା ସାଞ୍ଚି ସ୍ତୂପ, ଏଟା ସ୍ତୂପ, ମଧ୍ୟପ୍ରଦେଶ। 500 ଟଙ୍କିଆ ନୋଟରେ ଆମେ ଦେଖିବା ଲାଲକିଲ୍ଲା, କ'ଣ ଦେଖିବା? ଲାଲକିଲ୍ଲା, ଦିଲ୍ଲୀ। ପିଲାମାନେ, ଏହା ହେଉଛି ୟୁରୋ। ୟୁରୋ ହେଉଛି ୟୁରୋପୀୟ ସଂଘର। ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଭାରତୀୟ ମୁଦ୍ରାର ସଂକେତକୁ ଚିହ୍ନଟ କର। ଆଚ୍ଛା, ପ୍ରଥମେ କହିଛି ଭାରତୀୟ ମୁଦ୍ରାର ସଂକେତ ଚିହ୍ନଟ କରିବା। ଇଏ ହେଉଛି ଭାରତୀୟ ମୁଦ୍ରାର ସଂକେତ, ଆକୁ ଆମେ ଟଙ୍କା ବା ରୁପି ବୋଲି କହୁଛେ। ଇଏ ହେଉଛି ଭାରତର, ଠିକ୍ ଅଛି, ଆମ ଦେଶର। ତାହେଲେ ଅନ୍ୟ ଗୁଡ଼ାକୁ ଚିହ୍ନଟ କର ଯଦି ଜାଣିଛ। ଇଏ ହେଉଛି କ'ଣ ପିଲାମାନେ? ୟୁରୋ। କେଉଁଟା ୟୁରୋ? ଆମେରିକା ସଂଘ ବୋଲି ଆମେ କହିପାରିବା, ୟୁରୋପୀୟ ସଂଘ, ସରି। ଇଏ ହେଉଛି ଭାରତ, ଆମ ଦେଶର ମୁଦ୍ରା, ରୁପି ବା ଟଙ୍କା ବୋଲି କହୁଛେ। ଏହା ହେଉଛି ୟୁରୋ, ୟୁରୋପୀୟ ସଂଘ। କେଉଁ ଦେଶର ପିଲାମାନେ? ୟୁରୋପୀୟ ସଂଘ। ଇଏ ହେଉଛି ଡଲାର, ଯୁକ୍ତରାଷ୍ଟ୍ର ଆମେରିକା। ଡଲାର ହେଉଛି କେଉଁ ଦେଶର ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକା। ରୁବଲ, ଇଏ ହେଉଛି ପିଲାମାନେ ରୁବଲ, କେଉଁଠିକାର ନା ରୁଷ ବା ରୁଷିଆ। ଇଏ ହେଉଛି ୟେନ୍, ଜାପାନ। ଇଏ ହେଉଛି ୟେନ୍, ଆକୁ କହନ୍ତି ୟେନ୍। ଏଇଟା କେଉଁ ଦେଶର? ଜାପାନ। ଇଏ ହେଉଛି ୟୁଆନ୍, ଚୀନ। ଏଇଟା ହେଉଛି ୟୁଆନ୍, ଚୀନ। ଆଉ ଇଏ ହେଉଛି ପାଉଣ୍ଡ, ବ୍ରିଟେନ। କେଉଁ ଦେଶର? ବ୍ରିଟେନ। ଆଉ ଇଏ ହେଉଛି ପାଉଣ୍ଡ, ମିଶର। ଏଇଟା ମିଶର। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, ଇଏ ହେଲା ୟୁରୋ, ୟୁରୋପୀୟ ସଂଘ। ଇଏ ହେଉଛି ଡଲାର, ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ହେଉଛି ରୁବଲ, ରୁଷ। ଇଏ ହେଉଛି ଆମ ଭାରତର ଟଙ୍କା। ଇଏ ହେଉଛି ଜାପାନର ୟେନ୍, ଇଏ ହେଉଛି ୟୁଆନ୍, ଚୀନର। ଇଏ ହେଉଛି ପାଉଣ୍ଡ, ବ୍ରିଟେନର। ଇଏ ହେଉଛି ପାଉଣ୍ଡ, ମିଶର ଦେଶର। ଠିକ୍ ଅଛି ପିଲାମାନେ, ଏବେ ଦେଖିବା 10 ଟଙ୍କିଆ ନୋଟରେ କେଉଁ ପଶୁଗୁଡ଼ିକୁ ଦେଖୁଛ। 10 ଟଙ୍କିଆ ନୋଟରେ ଆମେ ଦେଖୁଛୁ ଅଛି ଗୋଟେ କ'ଣ ନା ହାତୀ, ଆଉ ଗୋଟେ ବାଘ ଏବଂ ଆଉ ଗୋଟିଏ ଗଣ୍ଡାର ଛବି ରହିଛି। ହାତୀ, ବାଘ, ଗଣ୍ଡାର ଛବି ରହିଛି। ଠିକ୍ ଅଛି, 5 ନମ୍ବର ପ୍ରଶ୍ନକୁ ଯିବା। ତୁମେ ତୁମର ବିଦ୍ୟାଳୟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭାରତର କେତେଜଣ ମହାନ ବ୍ୟକ୍ତିଙ୍କ ଫଟୋ ଦେଖିଥିବ, ନିଶ୍ଚିତ ଭାବରେ ଦେଖିଛ। ତଳେ ଦିଆଯାଇଥିବା ଏହି ମହାନ ପୁରୁଷ ଏବଂ ମହିଳାଙ୍କ ନାମ ଚିହ୍ନଟ କର, ସେମାନଙ୍କ ଅବଦାନ ବିଷୟରେ ଲେଖିବା। ପିଲେ, ଇଏ ହେଉଛନ୍ତି କିଏ? ଭଗତ ସିଂ। ଆଉ ଇଏ ହେଉଛନ୍ତି କିଏ? ରାଣୀ ଲକ୍ଷ୍ମୀବାଇ। ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଏପିଜେ ଅବଦୁଲ କାଲାମ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଛତ୍ରପତି ଶିବାଜୀ ମହାରାଜ। ତାଙ୍କର ଅବଦାନ ବିଷୟରେ ଆମେ ଦେଖିବା।
ପିଲାମାନେ ଦେଖ, ଇଏ ହେଉଛନ୍ତି ଭଗତ ସିଂ। ଭଗତ ସିଂ ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ। ବ୍ରିଟିଶ ଶାସନ ବିରୋଧରେ ବୀରତ୍ୱର ସହ ଲଢ଼ିଥିଲେ, ଦେଶ ପାଇଁ ଶହୀଦ ହୋଇଥିଲେ। ପରବର୍ତ୍ତୀ ଛବିରେ ରହିଛନ୍ତି ମହାରାଣୀ ଲକ୍ଷ୍ମୀବାଇ। ସେ ଝାନ୍ସୀର ରାଣୀ ଥିଲେ, ସିପାହୀ ବିଦ୍ରୋହରେ ଲଢ଼ିଥିଲେ, ଦେଶ ପାଇଁ ଶହୀଦ ମଧ୍ୟ ହୋଇଥିଲେ। ତାପରେ ଦେଖିବା, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବାଣୀ ପାଇଁ ସେ ପ୍ରସିଦ୍ଧ। ସ୍ୱାଧୀନତା ସଂଗ୍ରାମର ଜଣେ ମହାନ ନେତା ଥିଲେ। ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଜଣେଇବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପରବର୍ତ୍ତୀ ଦେଖିବା ଡକ୍ଟର ଏପିଜେ ଅବଦୁଲ କାଲାମ। ପିଲେ, ଇଏ କିଏ? ଇଏ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କାଲାମ, ଭାରତର ମିସାଇଲ ମ୍ୟାନ୍, ମହାକାଶ ବିଜ୍ଞାନୀ ଏବଂ ପୂର୍ବତନ ରାଷ୍ଟ୍ରପତି ଥିଲେ। ଭାରତର ପ୍ରଯୁକ୍ତି ବିଦ୍ୟାର ବିକାଶରେ ବଡ଼ ଅବଦାନ ତାଙ୍କର ଥିଲା। ପରବର୍ତ୍ତୀ ଦେଖିବା, ଇଏ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଇଏ କିଏ ପିଲାମାନେ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ। ପିଲାମାନେ, ଏଇ ଛବିଟି ଦେଖିବା। ଇଏ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭାରତର ଜଣେ ପ୍ରସିଦ୍ଧ ଦାର୍ଶନିକ ଥିଲେ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷାକୁ ଅତ୍ୟଧିକ ଗୁରୁତ୍ୱ ଦେଉଥିଲେ ଏବଂ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ତାଙ୍କ ଜନ୍ମଦିନରେ ପାଳନ କରାଯାଏ। ଠିକ୍ ଅଛି ପିଲାମାନେ, ଗୁରୁ ଦିବସ ସେପ୍ଟେମ୍ବର ମାସ 5 ତାରିଖରେ ତାଙ୍କ ଜନ୍ମଦିନରେ ପାଳନ କରାଯାଏ। ଇଏ ହେଉଛନ୍ତି ମରାଠା ଛତ୍ରପତି ଶିବାଜୀ। ଇଏ କିଏ ନା ଛତ୍ରପତି ଶିବାଜୀ ମରାଠା ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଭାରତର ସ୍ୱାଧୀନ ଶାସକର ପ୍ରତୀକ ହେଇଥିଲେ। ସେ ଭାରତୀୟ ଇତିହାସରେ ଏକ ସାହସୀ ଓ ଦୂରଦର୍ଶୀ ଶାସକ ଭାବରେ ପରିଚିତ ଥିଲେ। ପିଲାମାନେ, ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ଦଳଗତ କାର୍ଯ୍ୟ। ଦେଶ ପାଇଁ ଅବଦାନ ଥିବା ତମ ସ୍ଥାନୀୟ ଅଞ୍ଚଳ କିମ୍ବା ରାଜ୍ୟର ଲୋକଙ୍କ ବିଷୟରେ ବୟସ୍କ ଲୋକଙ୍କ ଠାରୁ ପଚାରି ବୁଝ ଏବଂ ଏଥିରୁ କ'ଣ ଶିଖିଲେ ଶ୍ରେଣୀ ଗୃହରେ ବର୍ଣ୍ଣନା କରିବା। ନିଜ ସ୍ଥାନୀୟ ଅଞ୍ଚଳ ହେଉ ବା ରାଜ୍ୟର ଲୋକଙ୍କ ବିଷୟରେ ଆମେ ପଚାରିକି ବୁଝିବା ଏବଂ ଲେଖିବା। ଦେଖିବା ପିଲାମାନେ, କଟକରୁ ଦେଶ ପାଇଁ ଅନେକ ଅବଦାନ ଦେଇଥିବା ଜଣେ ମହାନ ବ୍ୟକ୍ତି ହେଲେ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଅବଦାନ କ'ଣ ଥିଲା ନା ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଭଳି ସ୍ଲୋଗାନ ଦେଇଥିଲେ। ଦେଶପ୍ରେମ ଓ ସାହସର ଏକ ବଡ଼ ପ୍ରତୀକ ଥିଲେ। ଯୁବମାନଙ୍କୁ ସ୍ୱାଧୀନତା ପାଇଁ ପ୍ରେରଣା ଦେଇଥିଲେ। ସେମିତି ଆଉ ଜଣେ ଅଛନ୍ତି, ଆମେ ଦେଖିବା, କଟକରୁ ଆଉ ଜଣେ ମହାନ ବ୍ୟକ୍ତି ହେଲେ ମଧୁସୂଦନ ଦାସ। ତାଙ୍କ ଅବଦାନ କ'ଣ ନା ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଲଢ଼େଇ କରିଥିଲେ, ଓଡ଼ିଶାର ଲୋକଙ୍କର ଅଧିକାର ପାଇଁ ସମାଜ ସୁଧାର କାର୍ଯ୍ୟ କରିଥିଲେ, ଆଇନଜୀବୀ ଭାବେ ଗରିବ ଓ ଅନ୍ୟାୟ ହୋଇଥିବା ଲୋକଙ୍କୁ ସହାୟତା କରୁଥିଲେ। ମଧୁବାବୁ ଭାବେ ସମଗ୍ର ଓଡ଼ିଶାରେ ପରିଚିତ ଥିଲେ। ତାଙ୍କୁ କୁଳବୃଦ୍ଧ ମଧ୍ୟ କୁହାଯାଏ। ତାଙ୍କୁ କୁଳବୃଦ୍ଧ ବୋଲି ମଧ୍ୟ କୁହାଯାଏ। କୁଳବୃଦ୍ଧ ମଧୁସୂଦନ ଦାସ ପିଲାମାନେ, ଆଉ ପୁଣି ତାଙ୍କୁ କୁହାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ। ବର୍ତ୍ତମାନ ପିଲାମାନେ, 7 ନମ୍ବର ପ୍ରଶ୍ନଟି ରହିଛି ପ୍ରକଳ୍ପ ସାଂସ୍କୃତିକ ମେଳା। ଏଇଟା ଗୋଟେ ପ୍ରୋଜେକ୍ଟ, ଏଇଟା ତୁମର ଶ୍ରେଣୀ ଗୃହରେ ତୁମେ କରିବ। ଭାରତର ସମୃଦ୍ଧ ବିବିଧତାକୁ ପାଳନ କର, ଯେଉଁଠାରେ ପ୍ରତ୍ୟେକ ରାଜ୍ୟ ନିଜର ଗୌରବର କାହାଣୀ କହୁଛନ୍ତି। କ'ଣ କରିବା ଏଠି ଦେଇଦେଇଛି ସୂଚନା। ଶ୍ରେଣୀକୁ ବିଭିନ୍ନ ଦଳରେ ବିଭକ୍ତ କରିବା। ପ୍ରତ୍ୟେକ ଦଳକୁ ଭାରତର ଭିନ୍ନ ଭିନ୍ନ ରାଜ୍ୟ ନାମରେ ନାମିତ କରିବା। ପ୍ରତ୍ୟେକ ଦଳ ସେମାନଙ୍କର ନିର୍ଦ୍ଧାରିତ ରାଜ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଯେମିତିକି ମନେକର ଆମେ ପାଞ୍ଚଟା ଦଳ ନେଇଛେ, ଗୋଟେ ଦଳ ଓଡ଼ିଶା ବିଷୟରେ କହିଲେ, ଗୋଟେ ଦଳ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏମିତି ବିଭିନ୍ନ ରାଜ୍ୟ ବିଷୟରେ ସେମାନେ କହିବେ। ରାଜ୍ୟ ବିଷୟରେ କେଉଁ ତଥ୍ୟ ଦେବେ? ସେ ରାଜ୍ୟ ଗୁଡ଼ିକର ପାରମ୍ପରିକ ପୋଷାକ, ଲୋକପ୍ରିୟ ଖାଦ୍ୟ, ପର୍ବପର୍ବାଣୀ, ଭାଷା, ନୃତ୍ୟ କିମ୍ବା ସଙ୍ଗୀତ ଉପରେ ଗୋଟେ ବିବରଣୀ ପ୍ରସ୍ତୁତ କରିବେ। ଏଇଟା ପିଲାମାନେ ତୁମ ଶ୍ରେଣୀ ଗୃହର କାର୍ଯ୍ୟ, ତୁମେମାନେ ଆକୁ କରିବ। ପୁଣି ଦେଇଛି ଏଠି ଯେ ତୁମ ନିର୍ଦ୍ଧାରିତ ରାଜ୍ୟର ପୋଷ୍ଟର, ଫ୍ଲାସ୍ କାର୍ଡ଼ ଇତ୍ୟାଦି ପ୍ରସ୍ତୁତ କରିପାରିବ। ଶ୍ରେଣୀରେ ଏକ ସାଂସ୍କୃତିକ ମେଳା ଆୟୋଜନ କର। ପ୍ରତ୍ୟେକ ଦଳ ନିଜସ୍ୱ ରାଜ୍ୟର ବୁଥ୍ ସ୍ଥାପନ କରିବେ। ଶିକ୍ଷାର୍ଥୀମାନେ ପାଳି କରି ଅନ୍ୟ ବୁଥ୍ ପରିଦର୍ଶନ କରିବେ ଏବଂ ପ୍ରତ୍ୟେକ ରାଜ୍ୟ ବିଷୟରେ ଶିଖିବେ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସହଜରେ କେମିତି ପାଠଟାକୁ ନ ଘୋଷିକି ଅଭିନୟ ଯେତେବେଳେ କରିବ, ଗୋଟେ ବିଷୟରେ ଯେତେବେଳେ ଦଳ ହେଇକି କହୁଛ, ତା ସହିତ ଜଡ଼ିତ ହେଲେ ଅନ୍ୟମାନେ ସେଥିରୁ ଶିଖିବେ। ନିଜେ ଶିଖିବ, ଅନ୍ୟମାନେ ମଧ୍ୟ ଶିଖିବେ। ମେଳା ସରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କର। କ'ଣ କହୁଛି ନା ପ୍ରତ୍ୟେକ ରାଜ୍ୟରୁ ତୁମେ କେଉଁ ଅନନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ପାଇଲ, ରାଜ୍ୟମାନଙ୍କ ମଧ୍ୟରେ କି କି ସମାନତା ପାଇଲ। ପିଲାମାନେ, ଏଇଟା ତୁମର ଦଳଗତ କାର୍ଯ୍ୟ ପରେ ଏ କାମଟା ଆସିବ। କେଉଁ ବୈଶିଷ୍ଟ୍ୟ ପାଇଲ ଆଉ କି କି ସମାନତା। ମୁଁ ସେଇଟା ମାନେ ଏଇଟା ତ ଲେଖିବା ପାଇଁ ନୁହେଁ ପିଲାମାନେ, ଏଇଟା ହେଉଛି ଏଇତକ ଲେଖିପାର।
ଏଇ ତକକୁ ଲେଖିପାର, କିନ୍ତୁ ସେ ପୂର୍ବରୁ ଯେଉଁଟା କୁହାହେଲା ଦଳରେ ପ୍ରକଳ୍ପ କାର୍ଯ୍ୟଟା, ପ୍ରୋଜେକ୍ଟ ୱାର୍କ, ତୁମେ ତୁମର ସ୍କୁଲରେ କରିବ। ତଥାପି ଜାଣିବା ପାଇଁ ମୁଁ ଲେଖିଦେଇଛି, ଦେଖିନେବେ, ସେ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବେ। ଯେମିତିକି ଓଡ଼ିଶା ପିଲାମାନେ, ଓଡ଼ିଶାର ଲୋକମାନେ ସାଧାରଣତଃ ଧୋତି ଆଉ ଶାଢ଼ୀ ପିନ୍ଧନ୍ତି। ଏଠାରେ ଖାଦ୍ୟରେ ଭାତ, ଡାଲମା, ମାଛ ତରକାରୀ, ଛେନାପୋଡ଼ ବହୁତ ପ୍ରସିଦ୍ଧ। ଓଡ଼ିଶାର ପ୍ରଧାନ ପର୍ବ ହେଉଛି ରଥଯାତ୍ରା, ଦୁର୍ଗା ପୂଜା, ରଜ ପର୍ବ, ଦୀପାବଳି। ପିଲାମାନେ, ତୁମେ ଆହୁରି ଅନେକ ପର୍ବପର୍ବାଣୀ ଜାଣିଛ, ସେଗୁଡ଼ାକୁ ଲେଖିପାରିବ। ଓଡ଼ିଶାର ଭାଷା ଏଠାର ପ୍ରମୁଖ ଭାଷା ଅଟେ। ଓଡ଼ିଶାର ଭାଷା ହେଉଛି କ'ଣ? ଓଡ଼ିଆ। ଓଡ଼ିଶୀ ନୃତ୍ୟ ଏବଂ ଲୋକ ସଙ୍ଗୀତ ଏଠାରେ ସଂସ୍କୃତିକୁ ଅତ୍ୟନ୍ତ ଶୋଭନୀୟ କରିଛି। ସେମିତି ପଶ୍ଚିମ, ପିଲାମାନେ, ଏଇଠି ତୁମେ ଆହୁରି ଆଡ଼୍ କରିପାରିବ। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାସ୍କର୍ଯ୍ୟ, ଆମର କୋଣାର୍କ ମନ୍ଦିର, ଆମର କ'ଣ ରହିଛି, ତୁମେ ଅଧିକ ଲେଖିପାରିବ। ପଶ୍ଚିମବଙ୍ଗରେ ଶାଢ଼ୀ, ଧୋତି ପାରମ୍ପରିକ ପୋଷାକ ଭାବରେ ପରିଚିତ। ଏଠାର ଖାଦ୍ୟରେ ଭାତ, ମାଛ ଝୋଳ, ମିଠା ପ୍ରସିଦ୍ଧ। ଦୁର୍ଗା ପୂଜା ଏଠାର ସବୁଠାରୁ ବଡ଼ ପର୍ବ। ବଙ୍ଗାଳୀ ଭାଷା ଏଠାର ମୁଖ୍ୟ ଭାଷା। ରବୀନ୍ଦ୍ର ସଙ୍ଗୀତ ବହୁତ ଲୋକପ୍ରିୟ। ତାପରେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁରେ ଧୋତି ଓ ଶାଢ଼ୀ ପାରମ୍ପରିକ ପୋଷାକ। ଇଡ଼ଲି, ଡୋସା, ସାମ୍ବର ଏଠାର ପ୍ରସିଦ୍ଧ ଖାଦ୍ୟ। ପୋଙ୍ଗଲ, ଦୀପାବଳି ଏଠିକାର ମୁଖ୍ୟ ପର୍ବ। ତାମିଲ ଭାଷା ଏଠାର ପ୍ରଧାନ ଭାଷା। ଭାରତନାଟ୍ୟମ ନୃତ୍ୟ ବିଶ୍ୱ ପ୍ରସିଦ୍ଧ। ସେମିତି ଆମେ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରର ପାରମ୍ପରିକ ପୋଷାକ ହେଉଛି କ'ଣ? ପୋଷାକରେ ନାରୀମାନେ ନୌୱାରୀ ଶାଢ଼ୀ ପିନ୍ଧନ୍ତି ଏବଂ ପୁରୁଷମାନେ ଧୋତି କୁର୍ତ୍ତା ପିନ୍ଧନ୍ତି। ପୁରଣପୋଲି, ବଡ଼ାପାଓ ଏଠିକାର ପ୍ରସିଦ୍ଧ ଖାଦ୍ୟ। ଗଣେଶ ଚତୁର୍ଥୀ ମାନେ ବହୁତ ଧୁମଧାମରେ ପାଳନ କରାଯାଏ। ମରାଠୀ ଭାଷା ଏଠିକାର ମୁଖ୍ୟ ଭାଷା। ମହାରାଷ୍ଟ୍ର ଭାଷା କ'ଣ ପିଲାମାନେ? ମରାଠୀ। ଲାଭାଣୀ ନୃତ୍ୟ ଲୋକପ୍ରିୟ। ସେମିତି ଆମେ ଯଦି ଦେଖିବା ପଞ୍ଜାବ। ପଞ୍ଜାବର ସିନ୍ଧି ଓ ସଲୱାର କମିଜ ପାରମ୍ପରିକ ପୋଷାକ। ଏଠାର ଖାଦ୍ୟରେ ଛୋଲେ ଭଟୁରେ, ମକି ଦି ରୋଟି, ସରସୋଁ ଦା ଶାଗ ପ୍ରସିଦ୍ଧ। ବୈଶାଖୀ ଏମାନଙ୍କର ବଡ଼ ପର୍ବ। ପଞ୍ଜାବୀ ଭାଷା ଏଠି ପ୍ରଚଳିତ। ପଞ୍ଜାବରେ ପଞ୍ଜାବୀ ଭାଷା ପ୍ରଚଳିତ। ଭାଙ୍ଗଡ଼ା ନୃତ୍ୟ ସାରା ଜଗତରେ ପ୍ରସିଦ୍ଧ। ପଞ୍ଜାବର ପ୍ରସିଦ୍ଧ ନୃତ୍ୟ ହେଉଛି ଭାଙ୍ଗଡ଼ା। ସେମିତି ରାଜସ୍ଥାନ ଯଦି ଦେଖିବା, ରାଜସ୍ଥାନର ଘାଗରା ଚୋଲି, ପଗଡ଼ି, ଏଇଟା ପାଗଡ଼ି ନୁହେଁ ପିଲାମାନେ, ପଗଡ଼ି, ପଗଡ଼ି ଲେଖିବ, ପଗଡ଼ି ପାରମ୍ପରିକ ପୋଷାକ। ଦାଲ ବାଟି ଚୁର୍ମା ଏଠିକାର ଲୋକପ୍ରିୟ ଖାଦ୍ୟ। ତିଜ ଓ ପୁଷ୍କର ମେଳା ପ୍ରସିଦ୍ଧ ପର୍ବ। ରାଜସ୍ଥାନୀ ଭାଷା ବ୍ୟବହାର କରନ୍ତି ଲୋକମାନେ। ଗୀତାଞ୍ଜଳି ଆଉ ଲୋକନୃତ୍ୟ ଖୁବ୍ ପ୍ରସିଦ୍ଧ। ପିଲାମାନେ, ଏଇ ଗୀତାଞ୍ଜଳିଟା କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଯେଉଁ ଦୁଇଟି ପ୍ରଶ୍ନ ଥିଲା, ଆମେ କ'ଣ ଦେଖିବାକୁ ପାଇଲେ, ଆମେ କ'ଣ ଶିଖିଲେ? ଭାରତର ପ୍ରତ୍ୟେକ ରାଜ୍ୟର ନିଜସ୍ୱ ପୋଷାକ, ଖାଦ୍ୟ, ଭାଷା, ନୃତ୍ୟ ଅଲଗା ଅଲଗା ଥିଲେ ମଧ୍ୟ ସମସ୍ତେ ଭାରତୀୟ ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଏହା ଦର୍ଶାଏ ଯେ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ସେମିତି ଆଉ ଗୋଟେ କଥା ଜାଣିଲେ ଯେ ଭାରତର ସମସ୍ତ ରାଜ୍ୟରେ ଭାଷା, ପୋଷାକ ଓ ଖାଦ୍ୟ ଅଲଗା ଅଲଗା ଥିଲେ ମଧ୍ୟ ସଂସ୍କୃତି, ପର୍ବପର୍ବାଣୀ, ମାନବୀୟ ମୂଲ୍ୟବୋଧ, ଯେଉଁ ମଣିଷ ପଣିଆଟା, ଯେଉଁ ମାନବିକତାଟା ସବୁ ଜାଗାରେ ସମାନ। ତ ଏଇଠି ପିଲାମାନେ, ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛେ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।